ସବୁବେଳେ ଯଦି ଗୋଟେ ପ୍ରକାରର ଅଣ୍ଡା ତରକାରୀ ଖାଇ ଖାଇକି ଆପଣ ବୋର୍ ହେଇଗଲେଣି, ତାହେଲେ ଏଇ ପ୍ରୋସେସ୍ରେ ଥରେ ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ଏଇ ରେସିପିକୁ ବନେଇବା ପାଇଁ ଏଠି ମୁଁ 7ଟି ସିଝା ଅଣ୍ଡା ନେଇଛି। ଅଣ୍ଡାଟିକୁ ପ୍ରଥମେ ଆମେ ସାଇଡ଼୍ରେ ରଖିଦେବା ଆଉ ଗୋଟେ କଢ଼େଇକୁ ପ୍ରଥମେ ଗରମ କରିନେବା। କଢ଼େଇଟି ଗରମ ହଉ ହଉ ଏଥିରେ ମସଲା କିଛି ଗୋଳେଇବା। କଢ଼େଇଟି ତ ଗରମ ହେଇଗଲାଣି, ଏବେ ଏଥିରେ ଅଳ୍ପ କିଛି ତେଲ ଦେଇଦେବା। ତେଲଟି ଗରମ ହଉ ହଉ ଏବେ ଏଥିରେ ଆମେ ଅଣ୍ଡା ଦିହରେ ପ୍ରଥମେ କିଛି ମସଲା ଗୁଣ୍ଡ ବ୍ୟବହାର କରିବା। କିଛି ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ହାଫ୍ ଚାମଚ, ଅଳ୍ପ କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା ହାଫ୍ ଚାମଚ। ଏସବୁ ମସଲାକୁ ଦେଇସାରିଲା ପରେ ପ୍ରଥମେ ଭଲ ଭାବରେ ଅଣ୍ଡା ଦିହରେ ଲଗେଇଦେବା। ଏମିତି ସବୁ ମସଲାକୁ ଗୋଳେଇକି ଅଣ୍ଡାକୁ ଭାଜିଲେ ଏହାର ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ତେବେ ସାଇଡ଼୍ରେ ତ ଆମର ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଗୋଟେ ଗୋଟେ କରିକି ଅଣ୍ଡାକୁ ଧୀରେ ଧୀରେ ତେଲରେ ଦେଇକି ଭଲ ଭାବରେ ଏହାକୁ ଭାଜି ନେବା, ପୁରା ଏକଦମ ଲାଲ ଲାଲ ହେବା ପର୍ଯ୍ୟନ୍ତ। ଅଣ୍ଡା ଦିହରେ ଦେଖନ୍ତୁ ଏଇଭଳି ଭାବରେ କଲର୍ ହେଇ ଆସିଲେ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଣ୍ଡା ଗୁଡ଼ିକୁ କାଢ଼ି ସାରିଲା ପରେ ଏହି କଢ଼େଇରେ ଅଳ୍ପ କିଛି ତେଲ ବଞ୍ଚିଯାଇଛି। ଏବେ ସେଥିରେ ଆଉ ଅଳ୍ପ କିଛି ତେଲ ଦେଇକି ଗରମ କରିନେବା। ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ଦେଇଦେବି କଳା ଜିରା। କଳା ଜିରା ଦେଇସାରିଲା ପରେ ଗୋଟେ ତେଜପତ୍ର, କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ, ଏସବୁକୁ ଦେଇସାରିଲା ପରେ ପିଆଜକୁ ପୁରା ଏକଦମ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜଟି ଯେତେ ଆମର ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭାଜିବା ହେବ, ତରକାରୀରେ ସେତେ ବଢ଼ିଆ ଟେଷ୍ଟ ଲାଗିବ। ତ ପୁରା ଏଇଭଳି ଭାବରେ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ତାପରେ ଏଥିରେ ତରକାରୀରେ ବଢ଼ିଆ କଲର୍ ଆସିବା ପାଇଁ ପ୍ରଥମେ ମୁଁ ଲଙ୍କା ବଟାଟିକୁ ଦେଇଦେବି। ଲଙ୍କା ବଟାଟିକୁ ଏଇ ସମୟରେ ଦେଲେ ତରକାରୀରେ ବଢ଼ିଆ କଲର୍ ଆସିବ। ଲଙ୍କା ବଟାଟିକୁ ଅଳ୍ପ ସମୟ କଷି ନେଲା ପରେ ଏବେ ଏଥିରେ ମୁଁ ଅଦା ରସୁଣର ବଟା ଧୀରେ ଧୀରେ କରିକି ଦେବି ଆଉ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କଷି ନେବି। ପ୍ରଥମେ ତ ଅଦା ବଟା ଦେଇଥିଲି, ତାପରେ ଏଥିରେ ଦେଇଦେବି ରସୁଣ ବଟା। ତ ଏଇ ଦୁଇଟାଙ୍କ ବଟାକୁ ପ୍ରଥମେ ଆମେ ଦେଇ ଦେଇକି ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ଅଦା ରସୁଣ ତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଚାରମଗଜ ଆଉ ଚିନାବାଦାମର ବଟାକୁ ଦେଇକି ଭଲ ଭାବରେ ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବି। ଯଦି ମସଲାଟି ଲାଗିଯାଉଥିବ, ତାହେଲେ ଅଳ୍ପ କିଛି ପାଣି ମଧ୍ୟ ଏଠି ଆଡ଼୍ କରିପାରିବେ। ତ ଏଠାରେ ମୁଁ ଅଳ୍ପ କିଛି ପାଣି ଦେଇକି ଏହାକୁ ଭଲ ଭାବରେ ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ କଷି ନେବି। ମସଲାଟି ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଅଣ୍ଡାରେ ତ ଦେଇଥିଲି, ତ ସେଇ ଅନୁସାରେ ଦେଖିକି ଆପଣ ବ୍ୟବହାର କରିବେ। ଯଦି ଅଣ୍ଡାରେ ବ୍ୟବହାର କରୁନାହାନ୍ତି, ତାହେଲେ ଏଥିରେ ମସଲା କଷିଲା ସମୟରେ ମଧ୍ୟ ଦେଇପାରିବେ। ତ ଏଠାରେ ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଚାରମଗଜ ଆଉ ଚିନାବାଦାମକୁ କଷିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ତ ବହୁତ କମ୍ ସମୟ ମଧ୍ୟରେ କଷି ହେଇଯିବ। ତ ଏବେ ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଇଦେବି ହାଫ୍ ଚାମଚ, ସ୍ୱାଦ ଅନୁସାରେ ଦେଖିକି ଆପଣ ଦେବେ, କାରଣ ଅଣ୍ଡାରେ ମଧ୍ୟ ବ୍ୟବହାର କରିଛନ୍ତି। ତ ମସଲା ତ ଆମର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ବାଉଲ୍ ଦେଇଦେବି ଗରମ ପାଣି। ଗରମ ପାଣିଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେଇକି ଗ୍ରେଭିଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ଗ୍ରେଭିଟି ତ ଏଠି ଆମର ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡାଟିକୁ ଦେଇସାରିଲା ପରେ ବେଶୀ ସମୟ ଏହାକୁ ଆଉ ଫୁଟେଇବାନି, ଗ୍ୟାସଟିକୁ ବନ୍ଦ କରିଦେବା। ତେବେ ନୂଆ ପ୍ରକାରର ଅଣ୍ଡା କରି ତ ଆମର ପୁରା ଏକଦମ ରେଡ଼ି। ଏହାକୁ ଭାତ, ରୁଟି ଯେକୌଣସି ସହିତ ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଘରେ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି।
ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।